ସୁବର୍ଣ୍ଣରେଖା, ଆପଣମାନେ ଯେମିତି ଗତକାଲି କହି, ମୁଁ ରାତିରେ କହିଥିଲି, ମୁଁ ଟ୍ୱିଟ୍ରେ ବେସିକାଲି ଜଣାଇଥିଲି ଟ୍ୱିଟ୍ ମାଧ୍ୟମରେ ଯେ ଗାଲୁଡି ବ୍ୟାରେଜରେ ସେମାନେ 16ଟା ଗେଟ୍ ଖୋଲି ପାଖାପାଖି 5 ଲକ୍ଷ କ୍ୟୁସେକ୍, 5,90,000, 6 ଲକ୍ଷ କ୍ୟୁସେକ୍ ବର୍ତ୍ତମାନ ପାଣି ସେଠି ଛାଡ଼ୁଛନ୍ତି।
90,000। 6 ଲକ୍ଷ।
କାଲି 5 ଲକ୍ଷ କ୍ୟୁସେକ୍ ଛାଡ଼ୁଥିଲେ, ସେଇଟା ବର୍ତ୍ତମାନ ବଢ଼ିକି 6 ଲକ୍ଷ କ୍ୟୁସେକ୍ ପାଣି ଆସୁଛି ସୁବର୍ଣ୍ଣରେଖାରେ। ତାର କାରଣ ହେଉଛି କାଲି ଝାଡ଼ଖଣ୍ଡରେ ଏବଂ ଆମର ଯେଉଁ ମୟୂରଭଞ୍ଜରେ ପରଦିନ ବର୍ଷା ବି ହେଇଥିଲା, ଜୋରରେ ବର୍ଷା ହେଇଥିଲା। ସେ ମୟୂରଭଞ୍ଜ ରାଇରଙ୍ଗପୁର ସବ୍ ଡିଭିଜନର ବର୍ଷା ଏବଂ ଝାଡ଼ଖଣ୍ଡରେ ଯେଉଁ ପ୍ରବଳ ବର୍ଷା ହେଇଥିଲା, ସେଇ କାରଣରୁ ଗାଲୁଡି ବ୍ୟାରେଜରୁ ପାଖାପାଖି 6 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିଛନ୍ତି ଏବଂ ତାର ପ୍ରଭାବରେ ସୁବର୍ଣ୍ଣରେଖା ଅବବାହିକାରେ ବନ୍ୟା ହେବ, ପ୍ରବଳ ବନ୍ୟା ହେବାର ସମ୍ଭାବନା ଅଛି। କାରଣ ଯେତିକି ଫ୍ଲଡ୍ ଆସୁଛି ବର୍ତ୍ତମାନ, ତାର ଜଳସ୍ତର ସୁବର୍ଣ୍ଣରେଖାରେ ବର୍ତ୍ତମାନ ଜାମଶୋଳା ଘାଟରେ ତାହା 53.18 ଅଛି ଜଳସ୍ତର।
ଡେଞ୍ଜର ଲେଭେଲରୁ 4 ମିଟର ଉପରେ।
ଡେଞ୍ଜର ଲେଭେଲରୁ 4 ମିଟର ଉପରେ।
ଜାମଶୋଳା।
ଆଉ କାଲି ଜାମଶୋଳା ଗୋଟେ ପାଖରେ 4 ମିଟର ଅଛି। କାଲି ଯାହା ତଥ୍ୟ ଆମେ ଝାଡ଼ଖଣ୍ଡରୁ କାଲି ରାତି ଯାହା କଲେକ୍ଟ କରିଛୁ, ସେଠି ଏତେ ପ୍ରବଳ ବର୍ଷା ହେଇଛି ଯେ ସେମାନେ ଗାଲୁଡି ବ୍ୟାରେଜକୁ ଚାହିଁକି ବି କୌଣସି କଣ୍ଟ୍ରୋଲ କରିପାରିଲେ ନାହିଁ, ତେଣୁ ଖୋଲିବାକୁ ବାଧ୍ୟ ହେଲେ। ଏନିୱେ, ଯାହା ହଉ, ତାରି ଫଳରେ ଆମେ ସୁବର୍ଣ୍ଣରେଖାର ଯେଉଁ ମୟୂରଭଞ୍ଜର କିଛି ଅଂଶ, ରାଇବଣିଆ ସେଇ ଅଞ୍ଚଳ ଏବଂ ବାଲେଶ୍ୱର ଜିଲ୍ଲାରେ ବାହାନାଗା, ସରି, ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ବସ୍ତା, ଏଇ ଅଞ୍ଚଳରେ ପ୍ରବଳ ବନ୍ୟାର ଇଏ ରହିବ ଏବଂ ସେଥିପାଇଁ ପ୍ରକୋପ ରହିବ।
ଜଳେଶ୍ୱର,
ସେଥିପାଇଁ ଗତକାଲିଠାରୁ ଜିଲ୍ଲା ପ୍ରଶାସନ ସେଇ ଅଞ୍ଚଳକୁ ତାଙ୍କର ଅଧିକାରୀମାନଙ୍କୁ କ୍ଲଷ୍ଟର ଅଫ୍ ଗ୍ରାମ ପଞ୍ଚାୟତରେ ଜଣେ ଜଣେ ଅଧିକାରୀ ନିୟୋଜିତ କରିଛନ୍ତି ଏବଂ ସେଠିକୁ ଆମେ ଆଡ଼ିସନାଲ, ମାନେ ସେଠି ଆଗରୁ 1+1, ଆମର ଗୋଟିଏ ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍ ଥିଲା। ବର୍ତ୍ତମାନ ଆମେ ଦୁଇଟା ଜାଗାରେ ନଅଟା ଏନ୍ଡିଆର୍ଏଫ୍, ଓଡ୍ରାଫ୍, ପାଞ୍ଚଟା ଏନ୍ଡିଆର୍ଏଫ୍, ଚାରିଟା ଓଡ୍ରାଫ୍ ଟିମ୍ ସେଠିକି ପଠେଇଛୁ। ହଁ, ଆଉ ଗୋଟିଏ ହେଉଛି ଚାରୋଟି ଫାୟାର ଟିମ୍ ଆଗରୁ ଆଡ଼ିସନାଲ ଆମେ ଦେଇଥିଲୁ। ଏବେ ଚାରୋଟି ଜାଗାରେ ଆମେ ଆଉ ଆଠଟି ଦେଇଛୁ, 12ଟି ଆଡ଼ିସନାଲ ଫାୟାର ଟିମ୍। ତାମାନେ ଟୋଟାଲ ନଅ, ପାଞ୍ଚଟା ଏନ୍ଡିଆର୍ଏଫ୍, ଯେଉଁଟାକି each NDRF team can be divided into two sub teams, operational team ହେଇପାରିବ ଦୁଇ, ଆମର ତିନିରୁ ଚାରି ହେଇପାରିବ। ଆମର ଯେଉଁ ଚାରିଟା ଯାଇଛି ଓଡ୍ରାଫ୍, ସେ 4 ଇଣ୍ଟୁ 3 ବା 4 ଇଣ୍ଟୁ 4 ପାଖାପାଖି ସେଥିରୁ 15ଟା ଟିମ୍ ହେବ। 15 ପ୍ଲସ୍ 10, 25ଟା ଅପରେଟିଂ ଟିମ୍, ମାନେ 25ଟା ବୋଟ୍ ନେଇକି ସେମାନେ ଆଟ୍ ଏ ଟାଇମ୍ ଅପରେଟ୍ କରିପାରିବେ। ତା ଛଡ଼ା 12ଟା ଫାୟାର ଟିମ୍ ଆମେ ଯେଉଁ ଦେଲୁ, ସିଏ 12ଟା ମଧ୍ୟ କରିବେ। ତା ସହିତ ଜିଲ୍ଲାର ଯେତିକି ଫାୟାର ଟିମ୍ ଅଛି, ପ୍ରତି ବ୍ଲକରେ ତ ଗୋଟିଏ ଫାୟାର ଟିମ୍ ଅଛି। ତେଣୁ ସେଇ ସବୁ ମିଶାଇଲେ ତାଙ୍କ ପାଖରେ ଅପରେସନାଲ ଟିମ୍ ପାଖାପାଖି 40ଟି ଅପରେସନାଲ ଟିମ୍ ରହିବ ରେସ୍କ୍ୟୁ ଆଉ ରିଲିଫ କାମରେ। ତା ଛଡ଼ା ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇଛି, ଯେତିକି ଚାହିଁବେ ଟିକିଏ ବନ୍ୟା ଜଳ ସ୍ଥିତି ସାମାନ୍ୟ କମିଲା ପରେ ଯେତେବେଳେ ରିଲିଫ ଫେଜ୍କୁ ଆମେ ଯିବା, ଏବେ ତ ରେସ୍କ୍ୟୁ ଫେଜ୍ରେ ଅଛେ, ରିଲିଫ ଫେଜ୍ ଗଲାବେଳେ ସେମାନେ ଗାଁ ଗହଳିରେ ଦରକାର ପଡ଼ିବ ମୁଭମେଣ୍ଟ ପାଇଁ ଲୋକମାନଙ୍କର, ସେଥିପାଇଁ ସେ ସ୍ଥାନୀୟ ଡଙ୍ଗାକୁ ବ୍ୟବହାର କରିବେ। ଯେଉଁ ସାର୍କୁଲାର ଆମେ ଆଗରୁ ଦେଇସାରିଛୁ, ସେଇ ସାର୍କୁଲାର ବଳରେ ସେମାନେ ସ୍ଥାନୀୟ ଡଙ୍ଗାକୁ ବ୍ୟବହାର କରିବେ, କିନ୍ତୁ ବ୍ୟବହାର କଲାବେଳେ ସତର୍କତା ଅବଲମ୍ବନ କରିବେ। ସେଇ ବିଷୟରେ ଆମେ ତାଙ୍କୁ କାଲି ଜଣାଇଛୁ ଏବଂ ଜିଲ୍ଲାପାଳ ରାତି ସାରା କାଲି ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଫାୟାର ଅଫିସର ଏବଂ ବିଡିଓ, ତହସିଲଦାର, ସବ୍ କଲେକ୍ଟର, ଏଡିଏମ୍, ପିଡିଡିଆରଡିଏ ଆଉ ଆମର ଆଇଆଇସି ଅଫ୍ ପୋଲିସ ଷ୍ଟେସନ, ସିଡିପିଓ ସମସ୍ତେ ରାତି ସାରା କାମ କରୁଛନ୍ତି। ଆଜି ଏଇ ଯେଉଁ ବନ୍ୟାର ଯେଉଁ ଭୟାବହତା ଯାହା ଆସିବ, ଯାହା ପ୍ରକୋପଟା ହେବ, ତାହା ଅପରାହ୍ନ ପରଠାରୁ ଜଣାପଡ଼ିବ ବାଲେଶ୍ୱର ଜିଲ୍ଲାରେ ତାର। ଏବଂ ଆଜି ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ବି ଏ ବନ୍ୟାର ଏଇ ଯେଉଁ ହାଇ ପିକ୍ ଫ୍ଲଡ୍ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ରହିବ। ତାପରେ ଆମେ ପୁଣି ଆପଣମାନଙ୍କୁ କାଲି ସକାଳ ବ୍ରିଫିଂ ଯେତେବେଳେ ଦେବୁ, ସେତେବେଳେ ଆମେ ଆହୁରି ଫର୍ଦର ଡିଟେଲ ମଧ୍ୟ ସେୟାର କରିବୁ। ତାପରେ ଆସିବା ବୁଢ଼ାବଳଙ୍ଗ କଥା। ବୁଢ଼ାବଳଙ୍ଗରେ ଯେହେତୁ ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ହେଇଥିଲା ଏବଂ ଗତକାଲି ମଧ୍ୟ ବର୍ଷା ହେଇଛି, ତାରି ଯୋଗୁଁ ବୁଢ଼ାବଳଙ୍ଗରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଥିଲା। ତେବେ ବର୍ତ୍ତମାନ ବୁଢ଼ାବଳଙ୍ଗ ଡେଞ୍ଜର ଲେବୁଲ କ୍ରସ୍ କରିନାହିଁ ଏବଂ ଫଲିଂ ଟ୍ରେଣ୍ଡ ବର୍ତ୍ତମାନ ଆରମ୍ଭ ହେଇଛି।
କ୍ରସ୍ କରିନାହିଁ।
ତାର ଫଲିଂ ଟ୍ରେଣ୍ଡ ଆରମ୍ଭ ହେଇଛି କୋଉଠି? ବାରିପଦାରେ, ଚନ୍ଦନପୁରରେ ଆଉ NH 5 ନାଇଁ, ବାଲିମୁଣ୍ଡଳିରେ ଏଠି ଫଲିଂ ଟ୍ରେଣ୍ଡ ହେଇଛି।
NH 5, NH 5
NH 5 Gobindpur ପାଖରେ ତା ସ୍ଥିର ଅବସ୍ଥାରେ ଅଛି, ତା ମାନେ ଏବେ ଖସିବା ଆରମ୍ଭ ହେବ। ତେଣୁ ଆମେ ଭାବୁଛୁ ବୁଢ଼ାବଳଙ୍ଗରେ ସେମିତି କିଛି ଉଦ୍ବେଗଜନକ ସ୍ଥିତି ହେବ ନାହିଁ। ତାପରେ ସେ ବୈତରଣୀ। ବୈତରଣୀରେ ବର୍ତ୍ତମାନ ଆଖୁଆପଦାଠାରେ 18.95, 18.95 ମିଟର
17.83
ଲେବୁଲରେ ଜଳସ୍ତର ଅଛି। ସେଠି ଡେଞ୍ଜର ଲେବୁଲ ହେଉଛି 17.83, ତାମାନେ ଡେଞ୍ଜର ଲେବୁଲରୁ ପାଖାପାଖି 1 ମିଟର ଉପରେ ଅଛି। ତେବେ ଭଲ କଥା ହେଉଛି ଆନନ୍ଦପୁର ପାଖରେ ଫଲିଂ ଟ୍ରେଣ୍ଡ ଅଛି।
ଆନନ୍ଦପୁର
ତେଣୁ କାଲି ମଧ୍ୟ ସେ ଅଞ୍ଚଳରେ କିଛି ବର୍ଷା ହେଇଛି କେନ୍ଦୁଝର ଅଞ୍ଚଳରେ, ତେବେ ବିଶେଷ ଅତି ବିଶେଷ ବର୍ଷା ହେଇନାହିଁ। ତେଣୁ ଆଶା କରୁଛୁ ଆଖୁଆପଦାଠାରେ ବୈତରଣୀ ଆଉ 2-3 ଘଣ୍ଟା ଭିତରେ ଫଲିଂ ଷ୍ଟେଡି ହେଇଯିବ ଏବଂ ଫଲିଂ ଟ୍ରେଣ୍ଡକୁ ଆସିବ। ତେଣୁ ଯେହେତୁ ଆପଣ ଜାଣିଥିବେ, ଗତ ବନ୍ୟାରେ ସପ୍ତାହେ 10 ଦିନ ତଳେ କାଣୀ ନଦୀରେ ଗୋଟିଏ ଘାଇ ହେଇଥିଲା। କାଣୀ ନଦୀ ଘାଇଟିକି ସେମାନେ ଯଦିଓ ସ୍ପିଡିଲି ରିଷ୍ଟୋର କରୁଥିଲେ, ତେବେ ରିଷ୍ଟୋରେସନ କମ୍ପ୍ଲିଟ୍ ହେଇନି ଏବଂ ସେଇ ଜାଗାରେ ବର୍ତ୍ତମାନ ପାଣି ଓଭରଟପିଂ କରିକି ପୁଣି ଏଇ ଯେଉଁ ଲୋ ଲାଇଂ ଏରିଆ, ବର୍ତ୍ତମାନ ସେ ଏରିଆରେ ବିସ୍ତୀର୍ଣ୍ଣ ଗୋଟେ ପାଟ ଅଛି, ସେ ପାଟକୁ ବର୍ତ୍ତମାନ ଜଳମଗ୍ନ କଲାଣି। ତେଣୁ ସେମିତି ବୈତରଣୀ ବନ୍ୟା ପରିସ୍ଥିତି ପାଇଁ ଆମେ ଉଭୟ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲାକୁ ମଧ୍ୟ additional fire service team, ODRAF, NDRF team ରଖିଛୁ। କିନ୍ତୁ ଯାହା ଜଣାପଡ଼ୁଛି, ଆଖୁଆପଦାଠାରେ ଜଳସ୍ତର 19 ମିଟରରେ ଷ୍ଟେବୁଲ ରହିଯିବ। ଆମେ ଭଦ୍ରକରେ ଦୁଇଟି ଏନ୍ଡିଆର୍ଏଫ୍, ଦୁଇଟି ଓଡ୍ରାଫ୍ ଏବଂ ପାଞ୍ଚଟି ଆଡିସନାଲ ଫାୟାର ଟିମ୍ ପଠାଇଛୁ। ଯାଜପୁରକୁ ଦୁଇଟି ଏନ୍ଡିଆର୍ଏଫ୍, ଗୋଟିଏ ଓଡ୍ରାଫ୍ ଏବଂ ସାତଟି ଆଡିସନାଲ ଫାୟାର ଟିମ୍ ପଠାଇଛୁ। ମୁଁ ଜିଲ୍ଲାପାଳମାନଙ୍କ ସହିତ କଣ୍ଟିନ୍ୟୁଅସ୍ ଟଚ୍ରେ ଅଛି। ସକାଳୁ ବର୍ତ୍ତମାନ ଭିତରେ ମୁଁ ତିନି ରାଉଣ୍ଡ କଥା ହେଇସାରିଲିଣି। ସେମାନେ କନଫିଡେଣ୍ଟ ଅଛନ୍ତି ଯେ ଏଇ ଯେଉଁ ଯାଜପୁର ଏବଂ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳମାନେ କନଫିଡେଣ୍ଟ ଅଛନ୍ତି ଯେ ସେମାନେ ଯେଉଁ ପରିସ୍ଥିତି ଉପୁଜିବ ଯୋଗୁଁ ତାକୁ ସେମାନେ ଭଲ ଭାବରେ ମୁକାବିଲା କରିପାରିବେ। ତାପରେ ଆସିବା ମହାନଦୀକି। ମହାନଦୀରେ ବି ଗତକାଲି ମହାନଦୀ ଆଜି 9ଟା ବେଳ ସୁଦ୍ଧା ଆମେ ହୀରାକୁଦକୁ ଇନଫ୍ଲୋ ହେଉଛି 1,35,507 ଘନଫୁଟ ଜଳ, cusec, cubic feet per second। 1,35,507 cusec ଜଳ ଇନଫ୍ଲୋ ହେଉଛି, ଭିତରକୁ ଆସୁଛି, ମହାନଦୀକୁ ପ୍ରବେଶ କରୁଛି ହୀରାକୁଦ ରିଜର୍ଭରକୁ ଏବଂ 1,02,000 କ୍ୟୁସେକ୍ ପାଣି ଆମେ ଛାଡ଼ୁଛୁ। ତା ମାନେ ଘଣ୍ଟାକୁ 35, 30-35 ହଜାର କ୍ୟୁସେକ୍ ଜଳସ୍ତର ମାନେ ରିଜର୍ଭରରେ ଷ୍ଟୋର ହେଉଛି। ୟା ଫଳରେ ଆମର ଲେବୁଲ, ହୀରାକୁଦର ଲେବୁଲ ବର୍ତ୍ତମାନ 621.08 ଅଛି, ଯେଉଁଟା ଗତକାଲି ଆପଣମାନେ ଜାଣିଥିବେ ଆମେ 620.43କୁ ଖସେଇକି ଆଣିଥିଲୁ। ସେଇଟା ବର୍ତ୍ତମାନ ବଢ଼ିକି 621.08 ଅଛି। ତେବେ ସେଇଟା ଆମ ପାଇଁ କଜ୍ ଅଫ୍ କନସର୍ନ ନୁହେଁ। ଆମ ପାଖରେ ରିଜର୍ଭର ଆହୁରି 9 ଫୁଟ ଅଛି। ତେଣୁ ଆମେ ଯଦି ବି ଆଉ ଟିକେ ଜଳ ପ୍ରବାହ ହେବ, ଯେଉଁଟାକି ସମ୍ଭାବନା କମ୍, କାରଣ CWC କହିଥିଲା ଆଜି ସକାଳ ସୁଦ୍ଧା 1,48,000 କ୍ୟୁସେକ୍ ଜଳ ପ୍ରବେଶ କରିବ ଇନଫ୍ଲୋ। ତା ଜାଗାରେ ଆମେ ଦେଖୁଛୁ କମ୍ ପାଣି ଆସୁଛି, 1,35,000 ହେଉଛି ସେ। ତେଣୁ ସେଇ CWC ଆକଳନ ଅନୁସାରେ ଆସନ୍ତାକାଲି ମଧ୍ୟ ସେମିତି ଜଳ ମାନେ ଇନଫ୍ଲୋ ବଢ଼ିବାର ସମ୍ଭାବନା ନାହିଁ। ତେଣୁ ଆଉ ଗତକାଲି ପରଦିନ ଯେଉଁ ତେଲ ଅବବାହିକା ଏବଂ କନ୍ଧମାଳ ଜିଲ୍ଲାରେ ଯେଉଁ ବର୍ଷା ହେଇଛି, ତାରି ଫଳରେ ବର୍ତ୍ତମାନ ପଥରଲା ପାଖରେ, ଯେଉଁଟା ତେଲ ନଦୀ ଆସିକି ମିଶୁଛି, ପଥରଲା ପାଖରେ ବର୍ତ୍ତମାନ ତାହା ଜଳସ୍ତର ତାଙ୍କ ସେଠିକାର ଇନଫ୍ଲୋ ବଢ଼ି ବଢ଼ି 2,66,000 ପାଖାପାଖି କ୍ୟୁସେକ୍ ଆସୁଛି। ଆପଣ ସମୟ ଥିଲା ଆମେ ତାକୁ ଖସେଇକି 74,326, 73,580 କ୍ୟୁସେକ୍ ପର୍ଯ୍ୟନ୍ତ ଆସିଥିଲା ଏବଂ ତାପରେ ଏଇ ଯେଉଁ ପରଦିନର ଯେଉଁ ବର୍ଷା ହେଲା, ତାପରେ 73,000ରୁ ବଢ଼ି ବଢ଼ି 2,66,000କୁ ଆସିଲାଣି। ତାମାନେ 2 ଲକ୍ଷ କ୍ୟୁସେକ୍ ପାଣି ତେଲରୁ ଆସୁଛି। କିନ୍ତୁ ହୀରାକୁଦରୁ ଆମେ ଯେଉଁ ସବୁ ଗେଟ୍ ବନ୍ଦ କରିଦେଲୁ ଚାରୋଟି ଗେଟ୍କୁ ଛାଡ଼ିକି, ସେଠୁ ଏପଟେ ଯେତିକି ବଢ଼ୁଛି, ସେଠି ଆମେ 16ଟା ଗେଟ୍ରେ ତାଠୁ ଅଧିକ ବନ୍ଦ କରିବା ଫଳରେ ତାଠୁ ମାନେ ହୀରାକୁଦ କଣ୍ଟ୍ରିବ୍ୟୁସନ୍ ତାଠୁ ଅଧିକ କମିଛି।
ବନ୍ଦ କଲେ ଗେଟ୍। ବନ୍ଦ
ତେଣୁ ଆକୁ ଦେଖିକି ଓଭରଅଲ୍ ଆମର ଖଇରମାଳ ଠାରେ ବର୍ତ୍ତମାନ 4,54,000 କ୍ୟୁସେକ୍ ଅଛି। ତେଣୁ ମଝିରେ ଧରନ୍ତୁ ଆଉ 50,000 ଲକ୍ଷେ କ୍ୟୁସେକ୍ ହେଲେ ବି ମୁଣ୍ଡୁଳିରେ ସେଇ ପାଣି ପହଞ୍ଚିଲା ବେଳକୁ 5,50,000, 6 ଲକ୍ଷ ହେବ। ଆମେ ଆପଣମାନଙ୍କୁ କହିଛୁ ଯେ ମୁଣ୍ଡୁଳିରେ ଆମେ ଚାହୁଁନାହୁଁ 7 ଲକ୍ଷରୁ ଅଧିକ ହେବା ପାଇଁ। ଏଇ ସ୍ପେଲଟା ଯୋଗୁଁ ମୋତେ ଲାଗୁଛି ସେଇଟା ହେବ। ଏବେ ମୁଣ୍ଡୁଳିର ଜଳସ୍ତର ବହୁତ ଧୀରେ ଧୀରେ ଖସୁଛି। ଏ ବର୍ଷ ଗୋଟେ ଭେରି ଅନୟୁଜୁଆଲ ଜିନିଷ ହେଉଛି। ବର୍ତ୍ତମାନ 8,20,000 କ୍ୟୁସେକ୍ ଜଳସ୍ତର ମାନେ ଡିସଚାର୍ଜ ହେଉଛି। ସେଇଟା ଆମ ହିସାବରେ ଏଥର ଟିକେ ଅନୟୁଜୁଆଲ ହେଉଛି। ତେବେ ଆଉ ଜଳସ୍ତର ବଢ଼ିବାର ସମ୍ଭାବନା ନାହିଁ। କିନ୍ତୁ ତଳିଆ ଅଞ୍ଚଳରେ ଯେଉଁଠି ପାଣି ପଶିଛି, ପାଣି ବାହାରି ନାହିଁ ସବୁଠି। ତେଣୁ ବନ୍ୟା ପରିସ୍ଥିତି ତ ନିଶ୍ଚିନ୍ତ ଅଛି, କିନ୍ତୁ ଫର୍ଦର ଆଉ ଡିଟୋରିଏଟ୍ କରିବ ନାହିଁ ବନ୍ୟା। ବନ୍ୟା ପରିସ୍ଥିତିରେ ଆଉ କୌଣସି ପ୍ରକାରର ଅଧିକ ହେବ ନାହିଁ।
ଅସୁବିଧା ଅଧିକ ହେବ
ବନ୍ୟା ପରିସ୍ଥିତି ଆଉ ଅଧିକ ହେବ ନାହିଁ। ଏବେ ପରିସ୍ଥିତି ସୁଧୁରୁଛି, ସ୍ଲୋଲି ସୁଧୁରୁଛି। ତେଣୁ ସେଟା ଆହୁରି ସୁଧୁରିବ ବୋଲି ଆମର ବିଶ୍ୱାସ ହେଉଛି। ତେଣୁ ମହାନଦୀ ସିଷ୍ଟମରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଆଉ ଅଧିକ ଉଦ୍ବେଗଜନକ ବା ଆଉ ଅଧିକ ଗମ୍ଭୀର ହେବାର ସମ୍ଭାବନା ନାହିଁ। କେବଳ ଆମ ପାଇଁ ବର୍ତ୍ତମାନ ସବୁଠୁ ଚ୍ୟାଲେଞ୍ଜିଂ ହେଉଛି ସୁବର୍ଣ୍ଣରେଖା। କାରଣ ସୁବର୍ଣ୍ଣରେଖାରେ 6 ଲକ୍ଷ କ୍ୟୁସେକ୍ ପାଣି ଆସିଲେ ତାର ପ୍ରଭାବ ନିଶ୍ଚିନ୍ତ ଅଧିକ ରହିବ। ଆମର କିଛି ଆକଳନ ଅନୁସାରେ କୁହାହେଉଛି 2011, 2008 ଭଳିଆ।
2008ରେ ସାର୍ ଯାଇଥିଲା 3 ଲକ୍ଷ 75।
ହଁ, ତେଣୁ 2 ଲକ୍ଷ 8 ପରିସ୍ଥିତିଠୁ ମଧ୍ୟ ଟିକେ ଅଧିକ ଗମ୍ଭୀର ହେବ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବ ମହୋଦୟ ମଧ୍ୟ ସେ ଅଞ୍ଚଳରେ ଅଛନ୍ତି। ସିଏ ମୋ ସହିତ କଥା ହେଇଥିଲେ ଏବଂ ସେଠି ସେ ମଧ୍ୟ ସୁପରଭାଇଜ କରୁଛନ୍ତି। ଏବଂ ସେଠି ଆଡିସନାଲ ଫୋର୍ସ ଯାହା ଆମେ ଦେଇଛୁ, ସେ ଜାଣିଲା ପରେ କହିଲେ, ଖୁସି ହେଲେ, ଯାହା ହଉ ଏତେ ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି ଫୋର୍ସ, ଆମେ ମ୍ୟାନେଜ କରିନେବୁ। ତାଙ୍କର ବି ବିଶ୍ୱାସ ଅଛି। ତେଣୁ ସେଠି ସବୁ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତର କର୍ମକର୍ତ୍ତା ବୃନ୍ଦ, women self help group, local volunteers ସମସ୍ତଙ୍କୁ ବର୍ତ୍ତମାନ ମୋବିଲାଇଜ କରୁଛନ୍ତି। ମାନେ ଜିଲ୍ଲା ପ୍ରଶାସନ, ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ସେଠି ଅଛନ୍ତି। ତେଣୁ ଆଶା କରିବୁ, ଯଦିଓ ଗମ୍ଭୀର ପରିସ୍ଥିତି ଅଛି, ଆମର ପ୍ରାଥମିକ ଲକ୍ଷ୍ୟ ହେଉଛି କୌଣସି ଜୀବନହାନି ଯେମିତି ନ ହେଉ, ସେ ସମ୍ପର୍କରେ ସମସ୍ତେ ପଦକ୍ଷେପ ନେବେ। ଆଡିକୁଏଟ୍ ରେସ୍କ୍ୟୁ ସପୋର୍ଟ ଦିଆଯାଉଛି। ତେଣୁ ବିଶ୍ୱାସ କରୁଛୁ ଯେ ବନ୍ୟା ପରିସ୍ଥିତି ତ ନିଶ୍ଚିନ୍ତ ଗମ୍ଭୀର ରହିବ, ତାରି ଭିତରେ ବି ଆମେ ଚେଷ୍ଟା କରିବା ଜୀବନହାନି କେତେ କମ୍ କରିବା। ତାପରେ ନାଇଁ, ସେଇ ଅଞ୍ଚଳରେ ଆପଣଙ୍କର ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା, ଏଇ ଚାରୋଟି ବ୍ଲକରେ ଏହାର ପ୍ରଭୂତ ଭାବରେ ଏଇ ଚାରୋଟି ବ୍ଲକରେ ବନ୍ୟାର ପ୍ରକୋପଟା ଦେଖିବାକୁ ମିଳିବ। ତାପରେ ଆସିବା, ଗତକାଲି ଆପଣମାନେ ଜାଣିଥିବେ, କୁଚିଣ୍ଡା ଏରିଆରେ ଗୋଟିଏ କାର୍ ଭାସିଗଲା। ସେ କାର୍ଟି ଆଜି ସର୍ଚ୍ଚ ଏଫର୍ଟ ପରେ ମିଳିଛି ଏବଂ ସେଥିରୁ ଦୁଇଟି ମୃତଦେହ ମିଳିଛି। ଭେରି ଅନଫର୍ଚୁନେଟ୍ ଇନସିଡେଣ୍ଟ। ଆମେ ବେଳେବେଳେ ନଦୀ ଉପରେ ବା ବ୍ରିଜ୍ ଉପରେ ବା ରାସ୍ତା ଉପରେ ଅଳ୍ପ ପାଣି ଚାଲୁଥିଲେ ଭାବେ ଯେ ହଁ, ମୁଁ ଅଳ୍ପ ପାଣି ଅଛି, ଆମେ ପଳେଇ ଯିବା, ପଳେଇ ଯାଇପାରିବା। କିନ୍ତୁ ମୋର ଅନୁରୋଧ ରହିବ, ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ମୋର ନିବେଦନ ରହିବ, ଜଳର ପ୍ରବାହର ଶକ୍ତି ଅନେକ ଅଧିକ। ସେଥିରେ ଦୁଇଟି ଜିନିଷ ହୁଏ। ମାନେ କ'ଣ ହୁଏ? ଗୋଟେ ହେଉଛି ସ୍ପିଡ୍। ଆପଣଙ୍କର ଗୋଟେ ଡିରେକ୍ସନରେ ସ୍ପିଡ୍ ଯାଉଥିବ, ତାର ଭର୍ଟିକାଲ ଡିରେକ୍ସନରୁ ଆପଣଙ୍କର ଜଳର ସ୍ପିଡ୍ ହେଉଥିବ। ତେଣୁ ଗୋଟେ ହେଉଛି ସିଅର ପ୍ରେସର ରହିବ ଗୋଟେ। ଦ୍ୱିତୀୟ ହେଉଛି ଫ୍ରିକ୍ସନ୍ ଲସ୍, ମାନେ ପାଣି ଯେତେବେଳେ ତଳେ ଚାଲୁଛି, ଟାୟାର ଆଉ ଭୂଇଁରେ ଲାଗିବ ନାହିଁ, ଯାହାଫଳରେ ଫ୍ରିକ୍ସନ୍ ପ୍ରୋବ୍ଲେମ୍ ଯୋଗୁଁ ସେଟା ଭାସିବ। ତେଣୁ ଟିକିଏ ଭୂଇଁରୁ 1 ମିଲିମିଟର ଉପରକୁ ଯଦି ଚାଲିଗଲା, ଆଉ କାରର ଓଜନର କିଛି ମୂଲ୍ୟ ନାହିଁ, ଗାଡ଼ିର ଓଜନର ମୂଲ୍ୟ କିଛି ନାହିଁ, ସିଏ ସହଜରେ ଭାସିଯିବ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯୁବବର୍ଗଙ୍କୁ ଆଉ ସମସ୍ତଙ୍କୁ, ଯେଉଁଠି ରାସ୍ତା ଉପରେ ପାଣି ଚାଲୁଛି, ବ୍ରିଜ୍ ଉପରେ ପାଣି ଚାଲୁଛି, ଦୟାକରି ଆପଣ ଯେତେ ନିଜକୁ ବଳବାନ ଭାବନ୍ତୁ, ଯେତେ ଶକ୍ତିମାନ ଭାବନ୍ତୁ, ଦୟାକରି ପାଣି ସହିତ ଖେଳନ୍ତୁ ନାହିଁ। ଯେଉଁ ଡାଇଲଗଟି ଥିଲା ସେ ହିନ୍ଦୀ ଫିଲ୍ମରେ, ସେଇ "Let's not underestimate the power of common man" ଜାଗାରେ ମୁଁ ଏଠି କହିବି, "Let's not underestimate the power of flowing water."
ତେଣୁ ଆମେ ସମସ୍ତେ ସତର୍କ ରହିବା। ସେଇଭଳି ଆଉ ଗୋଟିଏ ଅନୁରୋଧ କରିବି, ଯେଉଁ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଜଳ ଅଛି, ଦୟାକରି ସେ ବନ୍ୟା ଜଳ ଭିତରକୁ ପ୍ରବେଶ କରନ୍ତୁ ନାହିଁ, କାରଣ ଇଣ୍ଟରନାଲ କରେଣ୍ଟ ଥିବ। ଉପରେ ଆପଣଙ୍କୁ ଷ୍ଟାଟିକ୍ ଲାଗୁଥିବ, ଭିତରେ ଇଣ୍ଟରନାଲ କରେଣ୍ଟ ଥିବ। ତେଣୁ ଆଉ ଯେମିତି ଯେଉଁ କଥା କହିଲି ଫ୍ରିକ୍ସନ୍, ଆମେ ଯେତିକି ଭାବୁଛେ ଆମ ପାଦଟା ମାଟିରେ ଥିବ ବୋଲି, ମାଟିଟା ସେତିକି ଆମ ପାଦଟା ମାଟି ସାଙ୍ଗରେ ସେତିକି ପ୍ରେସରରେ ରହିପାରିବ ନାହିଁ ଜଳ ଭିତରେ। ତେଣୁ ଆମେ ଭାସି ଯିବାର ଅନେକ ସମ୍ଭାବନା ଅଛି। ତେଣୁ ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସବୁ ଭାଇ ଭଉଣୀ ଜନସାଧାରଣଙ୍କୁ ଅନୁରୋଧ କରିବି, ବନ୍ୟା ଅଞ୍ଚଳରେ ଦୟାକରି ନଦୀ ବା ଯେଉଁଠି ବନ୍ୟା ଜଳ ଅଛି ତା ଭିତରକୁ ପ୍ରବେଶ, ମାନେ ସାଧାରଣ କାମ ପାଇଁ ପ୍ରବେଶ କରନ୍ତୁ ନାହିଁ। କାଲି ଜାଣିଛନ୍ତି ରାତିରେ ସନ୍ଧ୍ୟାବେଳେ ଯେଉଁ ଗୋଟେ ଉଦ୍ବେଗଜନକ ପରିସ୍ଥିତି ମହାକାଳପଡ଼ାରେ ହେଲା, ଥ୍ୟାଙ୍କଫୁଲି ଜମ୍ବୁ ମ୍ୟାରିନ୍ ପୋଲିସ ଷ୍ଟେସନର ଅଫିସର ଆଉ ଷ୍ଟାଫ୍ ମାନେ, ଓଡ଼ିଶା ଫାୟାର ସର୍ଭିସର ଟିମ୍ ମେମ୍ବର, ସେଠି ବିଡ଼ିଓ, ତହସିଲଦାର, ପଞ୍ଚାୟତ ସମିତି ଚେୟାରମ୍ୟାନ, ଲୋକାଲ ଜନସାଧାରଣ, ସରପଞ୍ଚ ସମସ୍ତେ ବହୁତ କାଲି ଚେଷ୍ଟା କରିଛନ୍ତି ଏବଂ 70 ଜଣ ପାଖାପାଖି ଲୋକଙ୍କୁ ସେମାନେ ରେସ୍କ୍ୟୁ କରିଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ରାଜ୍ୟ ସରକାରଙ୍କ ତରଫରୁ, ସ୍ପେଶାଲ ରିଲିଫ ଅର୍ଗାନାଇଜେସନ ତରଫରୁ ମୁଁ ସେମାନଙ୍କୁ ବ୍ୟକ୍ତିଗତ ଭାବେ ଯେଉଁମାନେ ଏଇ ରେସ୍କ୍ୟୁ ଏଫର୍ଟରେ ସାମିଲ ଅଛନ୍ତି, ମୁଁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଯେଉଁଭଳି କମେଣ୍ଡେବଲ କାମ କରିଛନ୍ତି ତା ପାଇଁ ଏ ଧନ୍ୟବାଦ ବହୁତ ଛୋଟ, କିନ୍ତୁ ସେଇଭଳି ପରିସ୍ଥିତିକୁ ଯେତେବେଳେ ସାମ୍ନା କରୁଛନ୍ତି ଆମର ଓଡ୍ରାଫ, ଫାୟାର ସର୍ଭିସ ଆଉ ମ୍ୟାରିନ୍ ପୁଲିସ ମାନେ, ତାଙ୍କ ଜୀବନକୁ ବାଜି ଲଗେଇକି ସେମାନେ କରୁଛନ୍ତି। ଆମେ ସାଧାରଣତଃ ଭାବେ ଏମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି, ତେବେ ଆମେ ସେମାନଙ୍କ ପାଇଁ କେତେ କମ୍ ମାନେ ପରିଶାନ କଷ୍ଟ ପରିସ୍ଥିତି ସୃଷ୍ଟି କରିବା, ସେଇଟା ପାଇଁ ମୁଁ ଆପଣ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିବି। ବ୍ରାହ୍ମଣୀ ୟେସ୍, ସୁନ୍ଦରଗଡ଼ ଏବଂ ଦେଓଗଡ଼ରେ ଗତ 2 ଦିନ ଧରି ଭଲ ବର୍ଷା ହେଇଛି। ବ୍ରାହ୍ମଣୀ ନଦୀ ଯେଉଁ କଥା କହିଥିଲୁ ଯେ 113 ମିଟରରେ ଥିଲା ଜଳସ୍ତର, ବର୍ତ୍ତମାନ
119, 119ରେ
119ରୁ ଏବେ ଟିକେ କ୍ରସ୍ କରିଛି। ତଥାପି 4.5 ମିଟର ଆମ ପାଖରେ ସ୍ପେସ୍ ଅଛି। ତାପରେ ଆମର ଫ୍ଲଡ୍ କୁସନ୍ ଆଟଲିଷ୍ଟ 1 ମିଟର ଆମେ ବ୍ୟବହାର କରିପାରିବୁ। ତେଣୁ 5.5 ମିଟର ଆମ ପାଖରେ ଅଛି। ତେଣୁ ତାକୁ ମଧ୍ୟ ମୁଁ ଆଜି ସକାଳୁ EIC 2 ଜଣଙ୍କୁ ଅନୁରୋଧ କରିଛି ଯେ ବ୍ରାହ୍ମଣୀକି ମଧ୍ୟ ତୀକ୍ଷ୍ଣ ନଜରରେ ରଖନ୍ତୁ, ତାର ଜଳସ୍ତର ବୃଦ୍ଧିଟାକୁ ଆମେ ଦେଖିବା। କାରଣ ଯଦି ଆମ ପାଖରେ କୁସନ ଅଛି, କୁସନକୁ କେମିତି ବ୍ୟବହାର କରିବା ସୋ that ଅନ୍ତତଃ ବୈତରଣୀ ବଢ଼ୁଥିଲା ବେଳେ ବ୍ରାହ୍ମଣୀ ନ ବଢ଼ୁ, କାହିଁକି ନା ବୈତରଣୀ ବ୍ରାହ୍ମଣୀ ମିଶନ୍ତି ତଳେ। ତେଣୁ
ବର୍ତ୍ତମାନ ଛତିଶଗଡ଼ ପାଖରୁ କିଛି ଡାଟା ଆସିଲାଣି?
ଦେଖନ୍ତୁ, ଶୁଣନ୍ତୁ, ଗୋଟିଏ କଥା ମୁଁ ସେଦିନ ବି କହିଛି, ଆଜି ବି କହୁଛି, we are not dependent on Chhattisgarh data any further. ସେମାନେ ଦେଲେ ବହୁତ ଭଲ, ନଦେଲେ ବି ଆମେ CWC data ଏବଂ ଆମର ଯେଉଁ ଅଫିସର ମାନେ ଛତିଶଗଡ଼ ମହାନଦୀରେ ଆମେ କିଛି ଲୋକଙ୍କୁ ରଖିଛୁ ସେଠି ଛତିଶଗଡ଼ ଭିତରେ, ସେମାନଙ୍କ ଡାଟା ଏବଂ ସାଟେଲାଇଟ୍ ଡାଟାକୁ ନେଇକି ଆମେ କାଲକୁଲେସନ କରୁଛୁ।
ଆମେ କଲେକ୍ସନ କରିକି data plus ଅଛନ୍ତି,
ଆମେ ଜାଣୁଛୁ ସେଠୁ ଯେଉଁ ପ୍ରକାରର ସ୍ମୁଥ ଫ୍ଲୋ ହେବା କଥା ହେଉନାହିଁ। ତେଣୁ ଆମେ ତାକୁ ବର୍ତ୍ତମାନ ଆଉ ଇଏ ଭରସା ନ କରି ଆମେ ନିଜର ଡାଟା ସୋର୍ସ ଆଉ ନିଜର ମଡେଲିଂ ଆବିଲିଟିଟାକୁ ଆମେ ବଢ଼େଇଛୁ। ଆମେ ଅଧିକ ଟିକେ ସତର୍କ ରହୁଛୁ, କାରଣ କିନ୍ତୁ CWC ବି ଆମକୁ ଡାଟା ଦେଉଛି, ରିଭର ଫ୍ଲୋ ଆନାଲିସିସ୍ ସେମାନେ ବି ଦେଉଛନ୍ତି ଏବଂ ଆମେ ଦେଖୁଛୁ ସେଣ୍ଟ୍ରାଲ ୱାଟର କମିଶନର ଡାଟା ଆଉ ଆମର ଯେଉଁ ମଡେଲିଂ ଡାଟା ଅଲମୋଷ୍ଟ ମ୍ୟାଚ୍ କରୁଛି। ତେଣୁ ଛତିଶଗଡ଼ ତଥ୍ୟ ଏତେ ଆମକୁ ନଦେଲେ ବି ଆମେ ଅସୁବିଧାରେ ପଡ଼ିବୁ ନାହିଁ ବୋଲି ସେ ବିଶ୍ୱାସ ଆମର ଅଛି। ଦକ୍ଷିଣ ଓଡ଼ିଶାରେ ବଂଶଧାରା ଟିକେ ବଢ଼ିଥିଲା, ଫଲିଂ ଟ୍ରେଣ୍ଡରେ ଅଛି।
ବଢ଼ିଥିଲା, ଏବେ ଫଲିଂ ଚାଲିଛି, କିଛି
ତେଣୁ ନାଗାବଳୀ ବି ସେମିତି ବିଶେଷ କିଛି ପରିସ୍ଥିତି କରିନି। ଏଇଆ ଏଇ ଯେଉଁ ଏତେ ଜୋରରେ ବର୍ଷା ହେଇଯାଉଛି, ତା ଫଳରେ ଫ୍ଲାସ୍ ଫ୍ଲଡ୍ ହେଉଛି। ସେ ଫ୍ଲାସ୍ ଫ୍ଲଡ୍ ହେଲେ ସେ ଲୋ ଲାଇନ୍ କଜୁଏ କେତେଟା ଭାଙ୍ଗି ଯାଇଛି, କେତେ ଜାଗାରେ ବ୍ରିଜ୍ର ଦି ସାଇଡ଼୍ରେ ସ୍କାଉରିଂ ହେଇଛି, ତାର ଡିଟେଲ୍ ଆସେସମେଣ୍ଟ ଆସିନି। କିନ୍ତୁ ଏଇଭଳି ହେଇଛି, କେତେ ଜାଗାରେ କନେଷ୍ଟବଳ ମାନଙ୍କୁ ଠିଆ କରାହେଇଛି, ଭଲେଣ୍ଟିୟର ମାନଙ୍କୁ ଠିଆ କରିକି ବନ୍ଦ କରିଛନ୍ତି। କିନ୍ତୁ ସବୁ ଫ୍ଲାସ୍ ଫ୍ଲଡ୍ ଯେତେ ଏରିଆରେ ହେଉଛି ସବୁ ଜାଗାରେ ଆମେ ବନ୍ଦ କରିପାରୁନୁ, ବ୍ୟାରିକେଡ଼ିଂ କରିପାରୁନୁ। ତେଣୁ ଅନୁରୋଧ କରିବାକୁ ପଡ଼ିବ, ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ହେବ ଏତେ ବର୍ଷାରେ, ସେତେବେଳେ ଜନସାଧାରଣ ମାନେ ଏଇଟା ଘଣ୍ଟା 2 ଘଣ୍ଟା 3 ଘଣ୍ଟାର କଥା, ପାହାଡ଼ିଆ ନଦୀରେ ଫ୍ଲାସ୍ ଫ୍ଲଡ୍ 4 ଘଣ୍ଟା 5 ଘଣ୍ଟା ଭିତରେ ଖସିଯିବ। ତେଣୁ ଆମେ ଏମିତି କିଛି ମାନେ ହେବ ନାହିଁ ଯେ 5 ଘଣ୍ଟା ଅପେକ୍ଷା କରିଗଲେ ଆମର ପୃଥିବୀ ଭାସିଯିବ ନାହିଁ। ତେଣୁ ଆମେ ଅଯଥାରେ ଜୀବନକୁ କାହିଁକି ବିପଦରେ ପକାଇବା, ଏଇ ଗୋଟିଏ ଜିନିଷ ଖାଲି ନିବେଦନ ରହିବ ସମସ୍ତଙ୍କୁ। ବଟ୍ ଅଦରୱାଇଜ୍ ଆଜିଠୁ ଆମେ ଆଶା କରୁଛୁ ଅଧିକ ବର୍ଷା ଆଉ ସେପଟେ ବି ହେବ ନାହିଁ। ମହାନଦୀ ଉପରମୁଣ୍ଡରେ ମଧ୍ୟ ଆଜି ସେମିତି ବର୍ଷା କିଛି ନାହିଁ।
ତେଣୁ ଆଶା କରିବୁ ୟା ପରେ ମହାନଦୀରେ ଯାହା ବି ସ୍ଥିତି ତଳ ସ୍ତରରେ ଅଛି, ତାହା ଦ୍ରୁତ ଗତିରେ ତାର ଉନ୍ନତି ଆସିବ।
ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି, ମକରା ନଦୀରେ ମନୁଷ୍ୟକୃତ ଘାଇ କରିଦିଆଯାଇଛି, ସେଟା ଲୋକମାନଙ୍କ ଅଭିଯୋଗ।
ନାଇଁ, ଦେଖନ୍ତୁ, ଲୋକ କେତେ କ'ଣ ଜିନିଷ ଅଭିଯୋଗ କରିବେ, ଅଭିଯୋଗ କୋଉ ବେସିସ୍ରେ କରୁଛନ୍ତି ତାର କିଛି ନାହିଁ।
ସେଟା କହିବେ।
କାରଣ ଯେତେବେଳେ ଘାଇ ହେଲା ସେଠି ବି ଅଫିସର ମାନେ ଥିଲେ, ଏକଥା ନୁହେଁ ଯେ ଅଫିସର ମାନେ ନଥିଲେ। ତେଣୁ ମୁଁ ତାରି ସେ ଡିବେଟ୍ ଭିତରକୁ ଯିବାକୁ ଚାହୁଁନାହିଁ। ସରକାରଙ୍କର କର୍ମଚାରୀ ହିସାବରେ କୌଣସି ଅଭିଯୋଗକୁ ବିନା ଅନୁସନ୍ଧାନରେ କୌଣସି ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ, ତେଣୁ ମନ୍ତବ୍ୟ ଦେବି ନାହିଁ। କିନ୍ତୁ ସେଠି ଘାଇ ହେବା ସମୟରେ ମଧ୍ୟ ଅଫିସରମାନେ ଉପସ୍ଥିତ ଥିଲେ, ଚେଷ୍ଟା ବି କରୁଥିଲେ ଏବଂ ତାଙ୍କ ଚେଷ୍ଟାରେ ସେମାନେ ସଫଳ ହେଇପାରିଲେନି। ତା ମାନେ ନିଶ୍ଚିନ୍ତ ଭାବେ ଅଫିସରମାନେ ଯେଉଁ ଚେଷ୍ଟା ଯେଉଁଠି କରୁଥିଲେ ସେଠି ମନୁଷ୍ୟକୃତ ଘାଇ ହେବାର ପ୍ରଶ୍ନଟାକୁ ଟିକେ, ସମ୍ଭାବନାଟାକୁ ଟିକେ ମୁଁ ସହଜରେ ଗ୍ରହଣ କରିପାରୁନାହିଁ।
ସମ୍ଭାବନା କମ
ତେବେ ମୁଁ କାହାକୁ କାଉଣ୍ଟର କରିବାକୁ ଚାହେଁ ନାହିଁ। Unless we do a proper inquiry, I should not comment on this matter.
Sir, Galudih ବ୍ୟାରେଜରେ କେବଳ 16ଟି ଗେଟ୍ ଖୋଲିବ ନା ଆଉ ଆଶା କରାଯାଇପାରେ କିଛି ଅଧିକ ଖୋଲିବ ବର୍ତ୍ତମାନ ସୁଦ୍ଧା ଯୋଉ ଆପଣ?
ବର୍ତ୍ତମାନ ସୁଦ୍ଧା ଯାହା ସେମାନଙ୍କ ପାଖରୁ ତଥ୍ୟ ଆସିଛି, ଗାଲୁଡିରେ ଆମର ବି ଜଣେ ଇଞ୍ଜିନିୟର ଅଛନ୍ତି ବୋଧେ, ଜୁନିୟର ଇଞ୍ଜିନିୟର ଆମର ବି ସେଠି ଜଣେ ରହିଛନ୍ତି।
ଅଛନ୍ତି,
ଆମେ ପ୍ରତିବର୍ଷ ଜୁନ୍ ମାସରୁ ଜଣକୁ ରଖୁ ସେଠି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସିଛି, ସେମାନେ ଆଉ ଅଧିକ ଗେଟ୍ ନ ଖୋଲିବା ନ ଖୋଲିବା।
ନ ଖୋଲି ପାରନ୍ତି, କାହିଁକି ନା ସିଡବ୍ଲ୍ୟୁସି ଫୋରକାଷ୍ଟ କରିଛି
5 ଲକ୍ଷ ଭିତରେ ସାର୍ ରହିବ, 5ରୁ 6 ଲକ୍ଷ ଭିତରେ ରହିବ।
ରାତି 8ଟା ବେଳକୁ 14,000।
ହଁ, ମୟୂରଭଞ୍ଜର ରାଇବଣିଆ ଅଞ୍ଚଳଟା ବେସିକାଲି ମାନେ ସୁବର୍ଣ୍ଣରେଖା ପାଖରେ ଯେଉଁ ଇଏଟା, ସେଠି ଜିଲ୍ଲାପାଳ ତାଙ୍କର କାଲି ରାତି ସାରା ମାଇକିଂ କରିଛନ୍ତି ଏବଂ ସେଠି ସତର୍କ ଅଛନ୍ତି, ତାଙ୍କ ପାଖରେ ବି ଫୋର୍ସ ଅଛି। ତେଣୁ ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲି, ମୁଁ କହିଲି ତୁମକୁ ଆଡିସନାଲ ଫୋର୍ସ ଦେବି କି ନା ସାର୍ ଆମ ଜିଲ୍ଲାରେ।